ସାମ୍ନାକୁ ଆସିଲା ସତ, ପଣ୍ଡ ହେଲା ପରୀକ୍ଷା ଜାଲିଆତି ଉଦ୍ୟମ। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଅଭ୍ୟାସ ନିମନ୍ତେ କିଛି ଆଶାୟୀଙ୍କୁ ବିଶାଖାପାଟଣା ନେଇକି ଯାଉଥିଲା ଏକ ସ୍ୱତନ୍ତ୍ର ଟିମ୍। କିନ୍ତୁ ଶ୍ରୀକାକୁଲମରେ ବ୍ରହ୍ମପୁର ପୋଲିସ ତାଙ୍କୁ ଧରିନେଲା ଏବଂ ସମସ୍ତ ପରୀକ୍ଷାର୍ଥୀଙ୍କୁ ଆମ୍ବପୁଆ ପଡ଼ିଆରେ ରଖି ପଚରାଉଚରା ଜାରି ରହିଛି। ସେପଟେ ଓପିଆରବି ତରଫରୁ ପୁଣି ଥରେ ଏସ୍ଆଇ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଏହାପରେ ପରୀକ୍ଷା ଜାଲିଆତି ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ବିଜୁ ଛାତ୍ର ଜନତା ଦଳର ସଭାନେତ୍ରୀ ଇପ୍ସିତା ସାହୁ ଅଭିଯୋଗ କରିଛନ୍ତି, ଯୁବକଙ୍କ ଭବିଷ୍ୟତକୁ ଅନ୍ଧକାର ଆଡ଼କୁ ଠେଲି ଦେଇଛନ୍ତି ବିଜେପି ସରକାର। ଏହି ଦେଢ଼ ବର୍ଷ ଭିତରେ 14ରୁ 15 ଥର ପେପର ଲିକ୍ ହୋଇଛି। କାହିଁକି ଶୋଇଛନ୍ତି ବିଜେପି ସରକାର? ମୁଖ୍ୟମନ୍ତ୍ରୀ କାହିଁକି ନୀରବ ରହୁଛନ୍ତି? ଟଙ୍କାରେ ମଧ୍ୟ ମନ୍ତ୍ରୀମାନେ ବିକ୍ରି ହେଉଛନ୍ତି। ମୋହନ ଚରଣ ମାଝୀ ଏହାକୁ ଗୁରୁତର ସହ ନେଇ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଦାବି କରିଛି ବିଜେଡି। ପୂର୍ବରୁ ଏଭଳି ପ୍ରଶ୍ନପତ୍ର ଲିକ୍ ହେଉନଥିଲା। ଯେଉଁ ପରୀକ୍ଷାର୍ଥୀ ପରିଶ୍ରମ କରି ପାଠ ପଢ଼ି ଭବିଷ୍ୟତ ଗଢ଼ିବାକୁ ସ୍ୱପ୍ନ ଦେଖିଥାନ୍ତି, ସେମାନଙ୍କର ଆଶା ଧୂଳିସାତ ହୋଇଯାଇଛି। ଆଗରୁ ଥରେ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଜଣେ ଆଇପିଏସ୍ ଅଫିସରଙ୍କ ସମ୍ପୃକ୍ତି ଥିବା ସରକାର କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଆଇପିଏସ୍ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି।
କାହା ସ୍ୱାର୍ଥରେ, କେତେ ପଇସାରେ ସରକାରଙ୍କର ମନ୍ତ୍ରୀ ବିକ୍ରି ହଉଛନ୍ତି, କେତେ ପଇସାରେ ମନ୍ତ୍ରୀଙ୍କ ପାଖ ଲୋକ ଏ ପ୍ରଶ୍ନପତ୍ରକୁ ବିକ୍ରି କରୁଛନ୍ତି, ତା ଉତ୍ତର ମୋହନ ବାବୁ ରଖନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, କାରଣ ଏ ମନ୍ତ୍ରୀମାନେ କେବଳ କଥା କୁହା, କାମ କରନ୍ତିନି। ମୁଁ ପ୍ରଥମରୁ କହିଛି, ଏ ସରକାର ହଉଛି କଦଳୀ ଗଛର ସରକାର, ଏ ସରକାର ହଉଛି ବାତିଲ ସରକାର, ଯୁବପିଢିଙ୍କ ଅନ୍ଧକାରକୁ, ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦଉଥିବାର ସରକାର। ଭୁବନେଶ୍ୱରରେ ଆପଣ ଯାଆନ୍ତୁ, ପ୍ରତି ଜାଗାରେ ପିଲାମାନେ ବହି ଧରିକି ପାର୍କରେ ବସୁଛନ୍ତି, ଲାଇବ୍ରେରୀରେ ବସୁଛନ୍ତି। ବାପା ମା 2 ଟଙ୍କା ରୋଜଗାର କରି ଭୁବନେଶ୍ୱର ପଠେଇଲେ ପିଲାମାନେ ପାଠ ପଢିବେ। ପିଲାମାନେ ହାଉସ୍ ଚାଲିଥିଲା ବେଳେ, ବିଧାନସଭା ଚାଲିଥିଲା ବେଳେ ଲୋୟର ପିଏମଜିରେ ଯାଇ ଲଢେଇ କରିବେ ନିଯୁକ୍ତି ପାଇଁ। ଏ ସରକାର କହୁଛି ଆମେ ନିଯୁକ୍ତି ଦଉଛୁ। ଆଜ୍ଞା, ବର୍ଷକୁ କୁଆଡେ 50,000 ମାନେ ନିଯୁକ୍ତି ଦେଇଛନ୍ତି। କେବଳ ନବୀନ ବାବୁ ଯୋଉ ନିଯୁକ୍ତି ଦେଇଥିଲେ, ସେଇଥିରେ ଫଟୋ ଏବଂ ନାଁ ପରିବର୍ତ୍ତନ କରି ବାଣ୍ଟିଛନ୍ତି। ଏମାନଙ୍କ ଦ୍ୱାରା ଆଜ୍ଞା ସମ୍ଭବ ନୁହେଁ ଗୋଟେ ପରୀକ୍ଷାର ନୋଟିଫିକେସନ କରିକି ସେ ପରୀକ୍ଷାକୁ କମ୍ପ୍ଲିଟଲି ଆଜ୍ଞା ଏମାନେ କମ୍ପ୍ଲିଟ କରିବା ଏବଂ ନିଯୁକ୍ତି ପତ୍ର ବାଣ୍ଟିବା ଏମାନେ ସମ୍ଭବ ନୁହେଁ।
ତେବେ ସରକାର ଯଦି ପ୍ରଶ୍ନପତ୍ର ଲିକ୍ ରୋକିବାରେ ବିଫଳ ହେବେ, ତାହେଲେ ବିଜେଡି ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିବ ବୋଲି ଚେତାବନୀ ଦେଇଛି ବିଜେଡି। ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।